ହେ ହେ ଭାଇ, ଆରେ ଇଏ ମାଉସୀର କ'ଣ ହେଲା? ସେ କାହିଁକି ଏମିତି ବିଚଳିତ ଜଣା ପଡୁଛନ୍ତି? ଲାଗୁଛି କିଛି ଗୋଟେ ହଜି ହଜି ଯାଇଛି ବୋଧେ ତାଙ୍କର। ନାଇଁ ନାଇଁ ମାଉସୀ, ବ୍ୟସ୍ତ ହୁଅନ୍ତୁନି। କ'ଣ ହେଇଛି ଆମକୁ କୁହ। ତମର କ'ଣ ପର୍ସ ହଜିଗଲା ନା ଏ ଭିଡ଼ ଭିତରେ ଘର ଲୋକଙ୍କୁ ଖୋଜି ପାଉନ? କାଳିଆକୁ ଦେଖିବ? ଇଏ କି କଥା କିଅ? ତମେ ପା କାଳିଆର ବଡ଼ ଦାଣ୍ଡରେ ଅଛ, ଆ ଭିତରକୁ ଯିବ ଦେଖିବ, ଏଥିରେ ଏତେ ବ୍ୟସ୍ତ କାହିଁ ହଉଛ? ନା ମୋ ଭାଇ, ଇଏ ମାଉସୀ ତ ଜମାରୁ ଶୁଣିବା ମୁଡରେ ନାହାନ୍ତି। ଦେଖୁନ, ଯିଏ ଯେତେ ବୁଝେଇଲେ ବି ସିଏ କ'ଣ ଥୟ ହଉଛନ୍ତି କି? ନା ମୋ ବନ୍ଧୁ, ସେମିତି ହେଇପାରୁନି ବୋଲି ତ ମାଉସୀଙ୍କର ଦୁଃଖ। କାହିଁକି ହେଇପାରୁନି ଆଜ୍ଞା? ମାଉସୀଙ୍କ ହାତରେ ପା କୋଭିଡ ନେଗେଟିଭ ରିପୋର୍ଟ ନାହିଁ। ଆଜ୍ଞା, ଏତେ ଦିନ ପରେ କାଳିଆର ପହଡ଼ ଭକ୍ତଙ୍କ ପାଇଁ ଫିଟିଛି ଶୁଣିକି ସିଏ ଆତୁର ହେଇକି ଚାଲି ଯାଇଛି ସତ, କିନ୍ତୁ ଏଠି ଭକ୍ତ ଆଉ ଭଗବାନଙ୍କ ଭିତରେ କରୋନା ମେଘନାଦ ପାଚେରୀ ହେଇକି ଛିଡ଼ା ହେଇଛି। କହିଲ ମାଉସୀ, ତୁ କ'ଣ ଜାଣିନୁ କିଛି କିଲୋ? ଯୋଉଠି ଖୋଦ କେନ୍ଦ୍ରମନ୍ତ୍ରୀ କୋଭିଡ ରିପୋର୍ଟ ଦେଖେଇକି ଭିତରକୁ ଯାଉଛନ୍ତି, ସେଠି ତତେ କେମିତି ସେମାନେ ବିନା ରିପୋର୍ଟରେ ଛାଡ଼ିଦେବେ?
ମତେ କାଳିଆକୁ ଦର୍ଶନ ନ କଲେ ମୋର ଶାନ୍ତି।
ନା ଆମ ବନ୍ଧୁ, ଏତେ ବଡ଼ ବଡ଼ କଥା ଏ ମାଉସୀ କ'ଣ ବୁଝେ? ତା ମନ ତ ଖାଲି ଗୋଟିଏ ଜାଗାରେ, କେମିତି ସେ ତା ଜଗାକୁ ଟିକେ ଦେଖିବ। ତେଣୁ ସେ ଯେତେ ବୁଝେଇଲେ ବି ମାଉସୀ ମାନିବାକୁ ନାରାଜ। ଛୋଟ ପିଲାଟି ଭଳି ଅଝଟ ହଉଛନ୍ତି, ଜିଦ୍ ଧରୁଛନ୍ତି, କାଳିଆକୁ ଦେଖିବି, କାଳିଆକୁ ଦେଖିବି।
ଦେଖିବ, ହଁ ଦେଖିବ, ଦେଖିବ, ଦେଖିବ। ଆହା, କୁହନି, ଆତ୍ମାକୁ ଯାଇଯିବ ପ୍ରଭୁ, ଦୁଃଖ ସବୁ ପଳେଇଯିବ।
ଏତେ ଦିନ ପରେ କାଳିଆକୁ ଦେଖିକି ତମେ କ'ଣ ମାଗିବ ମାଉସୀ? ଶୁଣନ୍ତୁ ସେ କ'ଣ କହୁଛନ୍ତି।
କଣ ମାଗିବି? ଦିନକୁ କିଛି ମାଗିବାକୁ ଦରକାର ନାହିଁ, ଯାହା ଦେଇଛି ଭଲ ଦେଇଛି। ଦୁଃଖ ସିଏ ବି ଦେଇଛି, ସୁଖ ସିଏ ବି ଦେଇଛି, ତା ବି ତମକୁ ଡାକିବି ଏକା, ବାସ୍, ଆଉ କିଛି ନାହିଁ।
ସତରେ ଆଜ୍ଞା, କେତେ ଭକ୍ତି ୟାଙ୍କ ମନରେ କାଳିଆ ପାଇଁ, କିନ୍ତୁ କରୋନା ଯେମିତି ଭକ୍ତଙ୍କଠୁ ଭଗବାନଙ୍କୁ ଅଲଗା କରିଦେଇଛି। ହେଇଲୋ ମାଉସୀ, ଏତେ ଦୂରତାର କାରଣ ବି ତ ଆମେ ନିଜେ। ମଣିଷ ଦିନକୁ ଦିନ ଯେଉଁ ପାପ କରୁଛି, ତାରି ଫଳ ଆଜି ହେଉଛି ଏଇଆ। ତୁ ଖାଲି ଭାବିନେ, କାଳିଆ ଯେମିତି ଆମ ଧୈର୍ଯ୍ୟର ପରୀକ୍ଷା ନେଉଛି। ହେଲେ ବନ୍ଧୁ, ଦୁଃଖର କଥା, ଆମ ଲୋକ ବଡ଼ ବଡ଼ୁଆ ଭକ୍ତଙ୍କୁ ତ ସମ୍ମାନ ଦିଅନ୍ତି, ଭକ୍ତି ନାଁରେ ଫାଷ୍ଟ ଚଲେଇଥିବା ଲୋକଙ୍କୁ ଦେଖିକି ଖୁସି ହୁଅନ୍ତି, ବଡ଼ ଦାଣ୍ଡରେ ଠିଆ ହେଇକି ଫଟୋ ଉଠାଉଥିବା ଷ୍ଟାଇଲ୍ ଆଉ ମଡର୍ଣ୍ଣ ଭକ୍ତଙ୍କୁ ଫେସବୁକ୍ରେ ଲାଇକ୍ ଆଉ କମେଣ୍ଟ ଗଦେଇ ଦିଅନ୍ତି, କିନ୍ତୁ ଏ ବୁଢ଼ୀ ମାଉସୀର ଭକ୍ତିକୁ ନାଟକ କୁହନ୍ତି। ଶୁଣୁନାହାନ୍ତି, କିଏ ଜଣେ କହୁଛନ୍ତି, ଯିବୁ ଯିବୁ, ବ୍ୟସ୍ତ ହ ନା, ନାଟକ କର ନା।
ଯିବୁ ଯିବୁ, ବ୍ୟସ୍ତ ନାଟକ କର, ଯିବୁ।
ହଇଓ ଭାଇ, ତମେ କିଏ ବା? ତମକୁ ଇଏ ନାଟକ ଲାଗୁଛି? ଛାଡ଼ ଛାଡ଼ ଭାଇ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ବନ୍ଧୁ, ମାଉସୀଙ୍କର କାଳିଆ ଦର୍ଶନ ମୋହ ଦେଖିକି ଡ୍ୟୁଟିରେ ଥିବା ପୋଲିସ ମ୍ୟାଡ଼ାମ ଆସିକି ମାଉସୀଙ୍କୁ ସାନ୍ତ୍ୱନା ଦେଲେଣି, କାରଣ ସେତିକି ଛଡ଼ା ତାଙ୍କ ହାତରେ ଆଉ ବି କିଛି ନାହିଁ, କାରଣ ସିଏ ବି ନିଜ ଡ୍ୟୁଟିର ଡୋରିରେ ବନ୍ଧା। ଦେଖନ୍ତୁ, ବୁଝେଇ ବାଝେଇ ତାକୁ ନେଇକି ଦୂରରେ ଛାଡ଼ିକି ଆସିଲେଣି, ତଥାପି ମାଉସୀର ଭାବପ୍ରବଣତାକୁ ଦେଖନ୍ତୁ ବନ୍ଧୁ, ସେ ସେଇଠି ଶୋଇକି ମୁଣ୍ଡିଆ ମାରିଲାଣି। ନା ନା ମାଉସୀ, ତୁ ଆଉ କାନ୍ଦନା ଲୋ, କାରଣ ଯୋଉ ନିଷ୍କପଟ ମନରେ ତୁ କାଳିଆକୁ ଡାକୁଛୁ, ତୋ ଭକ୍ତିର ଡାକ ସେଇ ଭାବର ଠାକୁର ଶୁଣି ସାରିଲାଣି। ସେଇଥିପାଇଁ ତ ବୋଧ ହୁଏ ଆସନ୍ତା 21 ତାରିଖରୁ ଏବେ ସମସ୍ତେ କାଳିଆକୁ ଦର୍ଶନ କରିପାରିବେ। ତୁ ଖାଲି ଟିକେ ଅପେକ୍ଷା କରିଯା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।